ଦେଖନ୍ତୁ, ଏବେ ସାରା ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା ବହୁତ କୁହାଯାଉଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁକି ରାଜନୀତିରେ ସେ ଗୋଟେ ପରିଚିତ ଶବ୍ଦ ହେଇଯାଇଛି। ବର୍ତ୍ତମାନ ସବୁ ରାଜନୀତିକ ଦଳ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଓଡ଼ିଆ ଅସ୍ମିତା ଆଜି ଭୁଲୁଣ୍ଠିତ ହେଉଛି, ପଦଦଳିତ ହେଉଛି। ଆଜି ଯେଉଁ ମୁଁ ପ୍ରସଙ୍ଗ ଉଠେଇଲି ବିଧାନସଭାରେ, ସେ ଯଦି କୁହାଯିବ, ଓଡ଼ିଆ ଅସ୍ମିତାର ପ୍ରଥମ ପ୍ରତୀକ ହେଉଛି କଳିଙ୍ଗ ପୁରସ୍କାର। କଳିଙ୍ଗ ୟୁନେସ୍କୋ ପୁରସ୍କାର ୟୁନେସ୍କୋକୁ 1952 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତିଆରି କରିଥିଲେ, ତାର ସେ ପ୍ରତିଷ୍ଠାତା ଅଧ୍ୟକ୍ଷ ଥିଲେ ଏବଂ ସେ ସମୟରେ କଳିଙ୍ଗ ପୁରସ୍କାର ପ୍ରଚଳନ କରିବା ପାଇଁ ୟୁନେସ୍କୋକୁ ଅର୍ଥଦାନ କରିଥିଲେ। ସେଇ ଅର୍ଥରେ ପ୍ରଥମ କରି ଭାରତବର୍ଷରେ ଗୋଟେ ଆନ୍ତର୍ଜାତିକ ପୁରସ୍କାର ବିଜ୍ଞାନ କ୍ଷେତ୍ରରେ ଦିଆଯାଉଥିଲା, ଆଜି ପର୍ଯ୍ୟନ୍ତ ଦିଆଯାଉଛି। ଦୁର୍ଭାଗ୍ୟର ବିଷୟ, ଦୁଃଖର ଏବଂ କ୍ଷୋଭର ବିଷୟ, କେନ୍ଦ୍ର ସରକାରଙ୍କ ସାଇନ୍ସ ଆଉ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଏଇ ଯେଉଁ ପୁରସ୍କାର ଅର୍ଥ ପ୍ରଦାନ କରନ୍ତି, ପ୍ରତିବର୍ଷ ଗୋଟେ ବାର୍ଷିକ ଅନୁଦାନ ପ୍ରଦାନ କରନ୍ତି, ଚଳିତ ବର୍ଷ ଠାରୁ ଏଇ ପୁରସ୍କାର ପାଇଁ ବାର୍ଷିକ ଅନୁଦାନ ପ୍ରଦାନ କରିବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଭାରତବର୍ଷର ପ୍ରଥମ ଆନ୍ତର୍ଜାତିକ ପୁରସ୍କାର କଳିଙ୍ଗ ୟୁନେସ୍କୋ ପୁରସ୍କାର ବନ୍ଦ ହେବାକୁ ବସିଛି। ଇଏ ଦୁର୍ଭାଗ୍ୟର ବିଷୟ। ବିଜୁ ବାବୁ ଯେତେବେଳେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଇଏ ଆନ୍ତର୍ଜାତିକ ପୁରସ୍କାରରେ ବହୁତ ବଡ଼ ବଡ଼ ଲୋକ ପାଇଥିଲେ, ଯେଉଁମାନେ କି ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ବର୍ଟ୍ରାଣ୍ଡ ରସେଲ ପାଇଛନ୍ତି, ଆର୍ଥର ସି କ୍ଲାର୍କ ପାଇଛନ୍ତି, ଏମିତି କେତେ ଦେଶ ବିଦେଶର ବିଜ୍ଞାନ କ୍ଷେତ୍ରରେ ବଡ଼ ବଡ଼ ହସ୍ତିମାନେ ଏ ପୁରସ୍କାର ନେବା ପାଇଁ ଭାରତବର୍ଷକୁ ଆସୁଥିଲେ ଏବଂ ଯେଉଁ ପୁରସ୍କାର ଅର୍ଥ ରାଶିରେ ସେମାନେ ବିଭିନ୍ନ କ୍ଷେତ୍ରରେ ସେମିନାରର ଆୟୋଜନ କରାଯାଉଥିଲା, ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ, ସଂସ୍ଥାମାନଙ୍କ ସହିତ ଆଲୋଚନା କରାଯାଉଥିଲା, ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକମାନେ ଆଲୋଚନା କରୁଥିଲେ, ପୁରସ୍କାର ପାଇବା ଯେଉଁ ୱିନର ମାନେ ଆସୁଥିଲେ, ଇଣ୍ଟରାକ୍ସନ୍ କରୁଥିଲେ। କିନ୍ତୁ ତାହା ଆଜି ବନ୍ଦ ହେବାକୁ ବସିଛି। ଏ ପ୍ରସଙ୍ଗରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ ମାସରେ ଦେଶର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ ଗୋଟେ ଚିଠି ବି ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଉତ୍ତର ଆସିନାହିଁ। ଯାହା ଆଶଙ୍କା କରାଯାଉଛି, ଭାରତ ସରକାର ଏ ପୁରସ୍କାରକୁ, ଯାହାକି କଳିଙ୍ଗ ପୁରସ୍କାର, ଓଡ଼ିଶାର ଅସ୍ମିତା ଏଠି ଜଡ଼ିତ ଅଛି, ତାକୁ ବନ୍ଦ କରିଦେବାକୁ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।